ଭାରତୀୟ ଖେଳାଳି କଲେ ଚିନ୍ତା ପ୍ରକଟ। ଟିମ୍ ଇଣ୍ଡିଆ ନିଶ୍ଚିତ ଜିତିବ ଏସିଆ କପ୍, କିନ୍ତୁ ବିଶ୍ୱକପ୍ ଜିତିବା ଏଥିପାଇଁ ହେବ କଷ୍ଟକର। ପୂର୍ବତନ ଭାରତୀୟ କ୍ରିକେଟର ମଦନ ଲାଲ ନିଶ୍ଚିତ କରିଛନ୍ତି ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଏସିଆ କପ୍ 2023ରେ ଟାଇଟଲ ଜିତିପାରିବ। ଯଦିଓ ସେ କହିଛନ୍ତି ଯେ ୱାନ୍ଡେ ବିଶ୍ୱକପ୍ 2023 ଜିତିବା ପାଇଁ ଭାରତୀୟ ଦଳ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ପୂର୍ବତନ କ୍ରିକେଟର କହିଛନ୍ତି ଯେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଭଳି ଶ୍ରେଷ୍ଠ ଛଅଟି ଦଳ ମଧ୍ୟରୁ କାହାର ବିଶ୍ୱକପ୍ ଜିତିବାର ସୁଯୋଗ ରହିଛି। ମଦନ ଲାଲ କହିଛନ୍ତି, ମୁଁ ନିଶ୍ଚିତ ଯେ ସେମାନେ ଏସିଆ କପ୍ ଜିତିବେ, କିନ୍ତୁ ବିଶ୍ୱକପ୍ରେ କୌଣସି ଦଳ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଶ୍ରେଷ୍ଠ ଛଅଟି ଦଳ ଅଛନ୍ତି। ସମସ୍ତଙ୍କର ଏକ ସୁଯୋଗ ରହିଛି। ଆମେ ଘରୋଇ ମଇଦାନରେ ଖେଳୁଛୁ, କିନ୍ତୁ ସେହି ସମୟରେ ଚାପ ହେତୁ ଏହା ଏକ ଅସୁବିଧାରେ ପରିଣତ ହୋଇପାରେ। ଖୁସିର କଥା, ସେମାନେ ସମସ୍ତେ ଅଭିଜ୍ଞ ଖେଳାଳି ଏବଂ ଚାପକୁ କିପରି ସମ୍ଭାଳିବେ ଜାଣନ୍ତି। ୱାନ୍ଡେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ଭାରତୀୟ କ୍ରିକେଟ ଦଳ ଏସିଆ କପ୍ 2023ରେ ଅଂଶଗ୍ରହଣ କରିବ। ଚୟନକର୍ତ୍ତାମାନେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ 17 ଜଣିଆ ଦଳ ଘୋଷଣା କରିଛନ୍ତି, ଯେଉଁଠି ସଞ୍ଜୁ ସାମସନ ଷ୍ଟାଣ୍ଡ ବାଇ ପ୍ଲେୟର ଭାବରେ ଦଳ ସହିତ ରହିବେ। ଇଭେଣ୍ଟରେ ଖେଳାଳିଙ୍କ ପ୍ରଦର୍ଶନ ପରେ ଟିମ୍ ମ୍ୟାନେଜମେଣ୍ଟ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଚୟନ କରିବ। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତ ବିଶ୍ୱକପ୍ର 13ତମ ସଂସ୍କରଣ ଆୟୋଜନ କରିବ। ଆୟୋଜକ ଦଳ ଭାରତ ଆଇସିସି ଟ୍ରଫି ମରୁଡ଼ିକୁ ଘରେ ବିଜୟ ସହିତ ଶେଷ କରିବାକୁ ଲକ୍ଷ୍ୟ ରଖିବ।